ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଭୂଷଣପୁର ଗ୍ରାମ ପଞ୍ଚାୟତ ମହାଖେଳା ଗ୍ରାମରେ ଅଭାବନୀୟ ଘଟଣା। ଭୂଷଣପୁର ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ବିଚିତ୍ର ମହାପାତ୍ରଙ୍କ ମହାଖେଳା ସ୍ଥିତ ବାସଭବନର ଦୁଇ ମହଲା ଛାତରୁ ଗତକାଲି ବିଳମ୍ବିତ ରାତ୍ରରେ ପଡ଼ି ଉକ୍ତ ପଞ୍ଚାୟତର ଖଟୁଆପଡ଼ା ଗ୍ରାମର ଯୁବକ ଖଗେଶ୍ୱର ଦେହୁରୀ ବୟସ 30ଙ୍କ ତିନି ମହଲା ବିଶିଷ୍ଟ ଛାତରୁ ପଡ଼ି ସନ୍ଦେହଜନକ ମୃତ୍ୟୁ। ଘଟଣା ସ୍ଥାନରେ ବଡ଼ଚଣା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତକାରୀ ଦଳ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ମୃତ ଯୁବକଙ୍କ ପକେଟରୁ ଗଞ୍ଜେଇ, ଚିଲମ, ସିଗାରେଟ, ଗୁଟକା ପୋଲିସ ଜବତ କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଗ୍ରାମରେ ଅସନ୍ତୋଷଜନକ ପରିସ୍ଥିତି ଲାଗି ରହିଛି। ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ।
କେମିତି ଦେଖୁଛନ୍ତି ଆଉ କ'ଣ ତଦନ୍ତ ପ୍ରକ୍ରିୟା ରହିଛି?
ସକାଳେ ଆମେ ଖବର ପାଇଲୁ, ଆମର ଧାନମଣ୍ଡଳ ଫାଣ୍ଡି ଆଉ ଚିତ୍ତରଞ୍ଜନ ମହାନ୍ତି ଏସ୍ଆଇ, ସେ ଫୋନ୍ କରି କହିଲେ ଏମିତି ଗୋଟେ ଜଣଙ୍କର ଘର ବାଡ଼ି ପଛପଟେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ତେଣୁ ମୁଁ ତୁରନ୍ତ ଆସିଲି ତାଙ୍କୁ ଧରିକିରି। ଆସିଲା ପରେ ଡେଡ଼୍ ବଡ଼ି ଚିହ୍ନଟ ହେଲା। ସେ ଡେଡ଼୍ ବଡ଼ି ହେଉଛି ଖଟୁଆପଡ଼ା ଗ୍ରାମର ଆମର ଧୋବି ଦେଉରୀଙ୍କର ପୁଅ, ତାଙ୍କ ନାଁ ହେଉଛି ଖଗେଶ୍ୱର ଦେଉରୀ ଆଲିଆସ୍ ଓରଫ ସନିଆ।
ପୁଅ।
ଆଉ ତାଙ୍କ ଡେଡ଼୍ ବଡ଼ି ଏବଂ ତାଙ୍କ ବଡ଼ ଭାଇ ଯିଏ ମଙ୍ଗୁ, ସେ ଗୋଟେ ଲିଖିତ ଅଭିଯୋଗ କଲେ ଯେ ଯେହେତୁ ମୋର ଭାଇର କିଛି କ୍ୟାରେକ୍ଟର ରହିଛି, ସସ୍ପିସିୟସ୍ କ୍ୟାରେକ୍ଟର, ସେ ଘରେ ଛୋଟ ମୋଟ ଚୋରି ଗାଁରେ କରେ ଏବଂ ତା ସାଙ୍ଗମାନଙ୍କ ସହିତ ସେ ବୋଧେ ଚୋରି କରିବାକୁ ଆସିଛି ଏବଂ ଛାତ ଉପରୁ ପାଖାପାଖି 25 ଫୁଟ ଛାତ ଉପରୁ ଖସି ପଡ଼ିଛି, ମୃତ୍ୟୁବରଣ କରିଛି।
ପାରିପାର୍ଶ୍ୱିକ ସ୍ଥିତି ଆପଣ ତଦନ୍ତ
ପାରିବାରିକ ଅବସ୍ଥାରୁ ଜଣାପଡ଼ିଯାଉଛି, ତାଙ୍କର ଯାହା ସର୍କମଷ୍ଟାନ୍ସ ଏଭିଡେନ୍ସ ଯାହା ଆସୁଛି, ଏଇଟା ସେ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ ଆଉ ଅନ୍ୟମାନେ ପଳେଇ ଯାଇଥିବେ। ତେଣୁ ଏଇଟା ଆମର ଇନକ୍ୱାରି ଚାଲିଛି ଏବଂ ତଦନ୍ତ କଲେ ଯାହା ଜଣାପଡ଼ିବ ନିଶ୍ଚିତ ଜଣାପଡ଼ିବ।
ସାର୍, ଉକ୍ତ ଯୁବକ ନାଁରେ ପୂର୍ବରୁ ଗୋଟେ ଅଭିଯୋଗ କିଛି ଥିଲା କି ବର୍ତ୍ତମାନ?
ଅଭିଯୋଗ ହେଇଥିଲା ଯେଉଁଟା ଗାଁରେ ଦୁଇ ତିନିଟି ଛୋଟ ମୋଟ ଇଏ ଥିଲା, ଛେଳି ଚୋରି ଗୋଟେ ହେଇଥିଲା ଆମର ଖଟୁଆପଡ଼ାରେ, ସେଥିରେ ସମ୍ପୃକ୍ତ ଥିଲେ ଏବଂ ଆଉ ମଧ୍ୟ ଜଣଙ୍କ ଘରେ ପଶିଥିଲେ ମାଗୁଣି ସାହୁ କିମ୍ବା ଏମିତି କୌଣସି ଲୋକ ଆମର ମହାକାଳରେ ତାଙ୍କ ଘରେ ମଧ୍ୟ ପଶିଥିଲେ। ତେଣୁ ସେତେବେଳେ କୌଣସି କାରଣବଶତଃ କେସ୍ ସେ କରିନାହାନ୍ତି, ଗାଁରେ ତାକୁ ବସି ପଞ୍ଚାୟତରେ ତାକୁ ଫାଇନାଲ୍ କରିଦେଇଛନ୍ତି। ତେଣୁ ସେ ସମ୍ବନ୍ଧରେ ଆମେ ଦେଖିବୁ, ଏଇଥିରେ ଆମେ ଖୋଳତାଡ଼ କରିବୁ।
Thank you. ଏ ଯେଉଁ ଘଟଣା ଆପଣଙ୍କ ଘରେ ଘଟଣା ଘଟିଛି, ଗୋଟେ ଯୁବକର ଛାତରୁ ପଡ଼ିକି ମୃତ୍ୟୁ ଘଟଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, କାଲି ରାତିରେ ତ ଆମେ ଭୋଜି ଖାଇବାକୁ ଯାଇଥିଲୁ। ଭୋଜି ଖାଇ ଆସିକି ଶୋଇଲୁ। ରାତି 11ଟା ଖଣ୍ଡେ ଶୋଇଲୁ। ଶୋଇଲା ପରେ ଆମେ ତ ଗିଲ୍ ଫିଲ୍ ତାଲା ଦେଇ ଶୋଇଲୁ। ଆମ ସେ ଭଉଣୀ କହୁଛି ଗୋଟେ ସାଉଣ୍ଡ ହେଲା ଦୁଁ କିନି, କିନ୍ତୁ ଦେଖିଲା ମୂଷା ଫୁଷା କ'ଣ କେଉଁଠି ପକେଇଥିବ। କିନ୍ତୁ ରାତି 12ଟା 12:30 ଖଣ୍ଡେ ହେବ, ସିଏ ଆସି ଦେଖିଲା, କେଉଁଠି ପାଇଲାନି। ଆଉ ପଦାକୁ ସାରା ଆମର ଉଠିବାର ନାହିଁ। ସକାଳୁ ଉଠି ସିଏ ଯେତେବେଳେ ଆସିଛି ଘର ଖରିକିବାକୁ, ସେ ଗିଲ୍ ଖୋଲିକି ଦେଖିଲା ବେଳକୁ ଗୋଟେ ପଡ଼ିଛି ଗୋଟେ ପିଲାଟେ। ସେ ହାଉଳେ ଡାକ ପକେଇଲା, ସମସ୍ତଙ୍କୁ ଡାକ ପକେଇଲା। କିନ୍ତୁ ମୁଁ ପ୍ରଥମେ ସରପଞ୍ଚଙ୍କୁ ଫୋନ୍ ଲଗେଇଲି ଏବଂ PSM ଏବଂ ଆମ ଗ୍ରାମବାସୀଙ୍କୁ ଫୋନ୍ ଲଗେଇ ଡାକିଲି। ଡାକିଲା ପରେ ପୋଲିସ ଖବର ଦେଇକି ଆସିକି।
କ'ଣ ଅନୁମାନ କରୁଛନ୍ତି?
ଅନୁମାନ ସେ ସାର୍ ଛାତ ଉପରେ ବି ହଗିଛି, ଉପରେ ଛାତ ଉପରେ ପୁରା ସିଢ଼ି ଘର ଉପରେ। ସେ ସାମ୍ପୁଲ ବି କଲେକ୍ଟ ହେଇଛି। ସେଠୁ ପଡ଼ିଛି, ନିଶାରେ ପଡ଼ିଯାଇଥିବ, ପଡ଼ି ଚଉରା ବି ଭାଙ୍ଗି ଯାଇଛି ଗୋଟେ ସାଇଡ଼୍, ନିଶାରେ ପଡ଼ିଯାଇଛି। ବହୁତ 20-25 ଫୁଟ ଉପରୁ ପଡ଼ିଯାଇଛି ବୋଧେ, ସେଇଥିପାଇଁ ଏକ୍ସପେକ୍ଟ କରିଯାଇଛି।
ଆପଣ ଛାତକୁ ଚଢ଼ିକି ପଡ଼ିବା ଏଟାକୁ କେମିତି ଦେଖୁଛନ୍ତି?
ନାଇଁ ସାର୍, ଆମେ ତ ସେଇଟା ଅନୁମାନ କରୁଛୁ, ସେଇଟା ଆଉ ଆମେ ତ ଉଦ୍ଦେଶ୍ୟ ସାର୍ ଚୋରି ଉଦ୍ଦେଶ୍ୟ ସିଏ।
ନା, ଉଦ୍ଦେଶ୍ୟ କ'ଣ ଥିଲା ତାର ବୋଲି ଅନୁମାନ?
ଆଉ ସେ ବି ସାର୍ ଆଗରୁ ତାଙ୍କର ଆଗରୁ ବି ତାଙ୍କ ଗାଁରେ ଚୋରି ଫୋରି କରିଛି ପାଖ ଗାଁ।
ଆଚ୍ଛା, ଏମିତି ୟାକୁ ନେଇକି ଗୋଟେ ଅଭିଯୋଗ ହେଇଛି ଆଗରୁ?
ଆମେ ସାର୍ ଜାଣିନୁ, ତାଙ୍କ ଗ୍ରାମବାସୀ କହିବା କଥା ସାର୍।
ଆଚ୍ଛା, ଠିକ୍ ଅଛି। ଦେଲେ
ମୁଁ ଯଯାତି କେଶରୀ ରାଉତ, ଭୂଷଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଏଇ ଯେଉଁ ଘଟଣାଟି ଘଟିଛି କ'ଣ ଅନୁମାନ କରୁଛନ୍ତି?
ନିଶ୍ଚିନ୍ତ ଭାବେ ଗୋଟେ ଦୁଃଖଦାୟକ କଥା। ଗୋଟେ ଛୋଟ ପିଲାଟି, 22 ବର୍ଷର ପିଲାଟି ମୃତ୍ୟୁବରଣ କରିଛି। କିନ୍ତୁ ମୋର ବିଶ୍ୱାସ, ଯେଉଁ ଅଧିକାରୀ ଅଛନ୍ତି ଆମର ଶରତ ସାର୍ ଅଛନ୍ତି, ଯେଉଁ ପାତ୍ର ସାର୍ ଅଛନ୍ତି IAS, ସେ ଜଣେ ଦକ୍ଷ ଇନ୍ସପେକ୍ଟର। ତାଙ୍କର ଚର୍ଚ୍ଚା ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ତାଙ୍କର ତଦନ୍ତ ପ୍ରକ୍ରିୟାଟି ବି ବହୁତ ସ୍ୱଚ୍ଛଳ ଏବଂ ସ୍ୱଚ୍ଛ। ନିଶ୍ଚିନ୍ତ ଭାବେ ତାଙ୍କୁ ତଦନ୍ତ କରି ସେ ବାହାର କରିବେ। କିନ୍ତୁ ଆମେ ଅନୁମାନ କରୁଛୁ, କାହିଁକି ନା କିଛି ଦିନ ମାସ ପୂର୍ବେ ଏମିତି ଚୋରି କେସ୍ରେ ସେ ଥରେ ଧରା ପଡ଼ିଥିଲା, ତାକୁ ଥାନାକୁ ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଣିକି ଗାଁରେ ତାକୁ ବୁଝାସୁଝା କରିକି ଛାଡ଼ିଥିଲେ।
ବର୍ତ୍ତମାନ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଦେଖି ଆପଣ କ'ଣ ଅନୁମାନ କରୁଛନ୍ତି?
ଅନୁମାନ କରୁଛି ସେ ପ୍ରାୟ ସେ ଚୋରି ଉଦ୍ଦେଶ୍ୟରେ ଆସିଥିଲେ, ଛାତ ଉପରୁ ଗଳି ପଡ଼ିଛନ୍ତି, ଯାହା ତଦନ୍ତରୁ ଜଣାପଡ଼ୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସବୁ ଜିନିଷ ନେଇଛନ୍ତି, ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଭାବେ ସଠିକ୍ ଜିନିଷଟା ବାହାରିବ। ଏବଂ ମୋର ବି ଅନୁରୋଧ ଆଇନ ଶୃଙ୍ଖଳାକୁ ମୋର ପାଇଁ ଅନୁରୋଧ, ଯାହା ସଠିକ୍ ହେଇଛି ତାକୁ ଭଲ ଭାବେ ତଦନ୍ତ କରିକି ନିଶ୍ଚିନ୍ତ ଭାବେ ତାକୁ ବାହାର।
ନ୍ୟାୟ ପାଇଁ କ'ଣ ନିବେଦନ କରିବେ? ଠିକ୍ ଅଛି।
ମଙ୍ଗଦେବ।
ଏ କ'ଣ ଘଟଣା ହେଇଛି ଆପଣଙ୍କ ଏ ଯେଉଁ ମୃତ ଯିଏ, ସେ କିଏ ଅଛନ୍ତି ଆପଣଙ୍କର?
ଘଟଣା ସେ ତାଙ୍କ ସାଙ୍ଗସାଥିମାନେ ସିଏ ଆସିଥିଲେ ଚୋରି ଫୋରି କରିବାକୁ, ମୋ ଅନୁମାନ ଯାହା ଆସିଥିଲେ। ତାପରେ ସେ ତ ଏଇ ଘଟଣା ଘଟିଛି ରାତି 8:30 ଖଣ୍ଡେ ହେବ। ଏଠି ମେଲୋଡ଼ି ପ୍ରୋଗ୍ରାମ୍ ବି ଚାଲିଥିଲା। ସେଠି ପଡ଼ିକିରି ଏମିତି ମୃତ୍ୟୁ ଇଏ ହେଇଛି। ଆଉ କେମିତି ମରିଛି, କ'ଣ ମରିଛି, କିଏ ପେଲିଦେଲା କି କେମିତି ଛାଆଁକୁ ପଡ଼ିଗଲା, ତାଙ୍କ ସାଙ୍ଗସାଥିମାନଙ୍କୁ ଧରିକି ତାଙ୍କୁ ଜେରା କରିକି ତଦନ୍ତ କଲେ ମୁଁ ଖୁସି ହେବି।
ଆପଣ ଲିଖିତ ଅଭିଯୋଗ କଲେଣି ତାହେଲେ?
ନାଇଁ, ଅଭିଯୋଗ।
ତମକୁ କ'ଣ ଲାଗୁଛି ଏ ଘଟଣା କ'ଣ କେମିତି?
ଲାଗୁଛି କେମିତି କ'ଣ ମରିଛି ମୁଁ କିଛି ଜାଣିପାରୁନି। ସେ ଆସିଥିଲେ ଚୋରି କରିବାକୁ, ଆଉ ଏମିତି ସବୁ ଘଟଣା ହେଇଛି।
ଆଗରୁ କ'ଣ ଚୋରି କରନ୍ତି?
ଆଗରୁ ଛୋଟକାଟିଆ ଚୋରି କରନ୍ତି।
ଥାନାରେ ଯାଇଛନ୍ତି କେବେ? ଜେଲ୍ ଥାନାରେ କେବେ ଅଭିଯୋଗ ହେଇଛି ଏ ବାବଦରେ?
ହଁ, ଥାନାରେ ଅଭିଯୋଗ ହେଇଥିଲା।
ତାଙ୍କ ନାଁରେ କେସ୍ ଫେସ୍ ଥିଲା ଆଗରୁ?
ନାଇଁ, କେସ୍ ଫେସ୍ ନାହିଁ।
ଆଚ୍ଛା, ତମେ କ'ଣ ଅନୁମାନ କରୁଛ?
ଅନୁମାନ କରି ତ ମୁଁ କିଛି ଜାଣିପାରୁନି। ତାଙ୍କୁ ଧରି ତାଙ୍କୁ ତଦନ୍ତ କଲେ ମୁଁ ଜାଣିପାରିବି କ'ଣ ହେଇଛି କ'ଣ ନାହିଁ। ମୁଁ ବି ନିଜେ ବି ଜାଣିପାରୁନି।
ସେ ଯେଉଁମାନଙ୍କ ନାଁ ଆସିଥିଲେ ତାଙ୍କ ନାଁ ଜାଣିଛନ୍ତି କି?
ତାଙ୍କ ନାଁ, ତାଙ୍କୁ ତ ଧରିକି ଆଣିଛନ୍ତି।
କାହାକୁ କାହାକୁ ଧରିଛନ୍ତି?
ସାର୍ମାନେ ଦୁଇ ଜଣ ତାଙ୍କ ସାଙ୍ଗଙ୍କୁ, ତାଙ୍କୁ ସେମାନେ ପଚରା ଉଚରା କଲେ, ତଦନ୍ତ କଲେ ସେମାନେ କହିପାରିବେ।
ଆଉ ନ୍ୟାୟ କ'ଣ ବର୍ତ୍ତମାନ ଚାହୁଁଛ? ନ୍ୟାୟ?
ନ୍ୟାୟ ହେଉଛି ଭାଇର ମୃତ୍ୟୁ କେମିତି କ'ଣ ହେଲା ସେଇଟା ମୁଁ କିଛି ଜାଣିପାରୁନି କି କିଛି ବୁଝିପାରୁନି। ତଦନ୍ତ କରି ତାଙ୍କୁ ଧରା ପଡ଼ିଲେ ସେ ତଦନ୍ତ କରନ୍ତୁ, ଭଲ ହେବ।
ଠିକ୍ ଅଛି।
Bureau report, the News Today.